Hello students, welcome back to my YouTube channel Smita Tutorial. ଏବେ ଆମେ କ୍ଲାସ୍ ଟେନ୍ଥର ବୀଜଗଣିତର ତୃତୀୟ ଅଧ୍ୟାୟ ପଢ଼ୁଛେ। ତୃତୀୟ ଅଧ୍ୟାୟର ଆମେ ଅନୁଶୀଳନୀର କେତେଟା ନମ୍ବର ଆମେ କରିସାରିଛେ ଅଲରେଡ଼ି। ହେଲା, ଆମେ କେଉଁ ନମ୍ବର ପର୍ଯ୍ୟନ୍ତ କରିସାରିଛେ? 21 ନମ୍ବର ପର୍ଯ୍ୟନ୍ତ କରିଦେଇଛେ। ହେଲା, ଆଜି ଆମେ 22 ନମ୍ବରଠୁ କରିବା। ହେଲା, 22 ନମ୍ବରଠୁ ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ଆଜି ଆମେ କମ୍ପ୍ଲିଟ୍ କରିଦେବା। ତ ଚାଲ କରିବା। ଦେଖ, 22 ନମ୍ବରଟା କ'ଣ କହିଛି କୋଶ୍ଚିନ୍। ତିନୋଟି ସଂଖ୍ୟା ଏ ବି ସି ସମାନ୍ତର ପ୍ରଗତିରେ ରହିଲେ ପ୍ରମାଣ କର ଯେ ନିମ୍ନ ପ୍ରଦତ୍ତ ସଂଖ୍ୟା ତ୍ରୟ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ହେଲା, କହିଛି କି ଏ, ବି ଆଉ ସି ଆମର ଏପିରେ ଅଛନ୍ତି। ହେଲା, ହେଲେ ଆମକୁ ପ୍ରମାଣ କରିବାର ଅଛି। କେତେ ଗୁଡ଼ିଏ ବିଟ୍ ଦେଇଛି, ଏସବୁକୁ ଆମେ ସେମାନେ ମଧ୍ୟ ଏପିରେ ଅଛନ୍ତି ବୋଲି ପ୍ରମାଣ ଆଣିବା। ପ୍ରଥମେ ଦେଇଛି 1 by B C, 1 by C A, 1 by A P A B ଏପିରେ ଅଛନ୍ତି ବୋଲି ଆମର ପ୍ରମାଣ କରିବା। ଆନ୍ସର୍ ଦେଖ, ପ୍ରଥମେ ଲେଖିଲେ ଏ ବି ସି ଆମର ସମାନ୍ତର ପ୍ରଗତିରେ ଅବସ୍ଥିତ। ପ୍ରତ୍ୟେକ ପଦକୁ ଏ ବି ସି ଦ୍ୱାରା ଭାଗ କରିବା। ହେଲା, ସମାନ ସଂଖ୍ୟକ ପଦ ଦ୍ୱାରା ଭାଗ କଲେ ସେମାନେ ମଧ୍ୟ ସମାନ୍ତର ପ୍ରଗତିରେ ରହିବେ। ସମାନ ସଂଖ୍ୟକ ପଦ ଦ୍ୱାରା ଭାଗ କଲେ ଦେଖ, ଏଇଟା ମୋର ଏ ଏ କଟିଗଲା, ରହିଲା ଆଉ 1 by B C. B B କଟିଲା, ରହିଲା ଆଉ 1 by A C. C C କଟିଲା, ରହିଲା ଆଉ 1 ବାଇ ଏ ବି। ଏ ତିନିଟା ପଦ କ'ଣ ସମାନ୍ତର ପ୍ରଗତିରେ ଅବସ୍ଥିତ। ହେଲା, ଏବେ ଯିବା ଦୁଇ ବିଟ୍କୁ। ଦେଖ, B plus C, C plus A, A plus B, A B C ଆମର ଆମକୁ ପ୍ରମାଣ କରିବାର ଅଛି ଏ ତିନିଟା ଆମର ଏବେ ସମାନ୍ତର ପ୍ରଗତିରେ ଅଛନ୍ତି। ପ୍ରଥମେ ଲେଖିବା ଯାହା ଦତ୍ତ ଦେଇଛି, ଏ ବି ସି ଆମର ସମାନ୍ତର ପ୍ରଗତିରେ ଅବସ୍ଥିତ। ଏବେ ପ୍ରତ୍ୟେକରେ -1 ଗୁଣନ କରିଦେବା। ଏ ବି ସିରେ ଆମର ପ୍ରତ୍ୟେକରେ -1 ଗୁଣନ କଲେ କ'ଣ ହେଇଯିବ? Minus A minus B minus C ସମାନ୍ତର ପ୍ରଗତିରେ ରହିବେ। ହେଲା, ବର୍ତ୍ତମାନ କ'ଣ କରିବା? ପ୍ରତ୍ୟେକରେ A plus B plus C ଯୋଗ କରିଦେବା। ହେଲା, ଏଇଟାରେ ଏବେ କ'ଣ କରିବା? A plus B plus C ଯୋଗ କରିବା। ହେଲେ ଦେଖ, A plus B plus C ଯୋଗ କଲେ ମୋର ପ୍ଲସ୍ ଏ ମାଇନସ୍ ଏ କଟିଯିବ, ପ୍ଲସ୍ ବି ମାଇନସ୍ ବି କଟିଯିବ, ପ୍ଲସ୍ ସି ମାଇନସ୍ ସି କଟିଯିବ, ଆଉ ରହିବ କ'ଣ? B plus C, C plus A ଆଉ ଏ ପ୍ଲସ୍ ବି। ତଳେ ରହିଲା ଆମର B plus C, C plus A ଆଉ ଏ ପ୍ଲସ୍ ବି ଆମର ସମାନ୍ତର ପ୍ରଗତିରେ ରହିବେ। ବୁଝିପାରିଲ? ଏବେ ଯିବା ତିନି ବିଟ୍କୁ। ଦେଖ, ତିନି ବିଟ୍ କ'ଣ କହିଛି? B plus C minus A comma C plus A minus B comma A plus B minus C. ଆନ୍ସର୍ରେ ପ୍ରଥମେ ଦତ୍ତ ଯୋଡ଼ା ଦେଇଛି, ଲେଖିଦେବା। ଏ ବି ସି ଏକ ଏପିରେ ଅବସ୍ଥିତ। ପ୍ରତ୍ୟେକରେ ପ୍ରଥମେ ମୁଁ କ'ଣ କଲି? ସେଟାରେ -1 ଗୁଣିଥିଲି, ଏଟାରେ ମୁଁ -2 ଗୁଣନ କଲି। ହେଲେ କ'ଣ ରହିଲା? Minus two A minus two B minus two C ଏକ ଏପିରେ ଅବସ୍ଥିତ। କ'ଣ ହେଲା? Minus two A minus two B minus two C ଏକ ଏପିରେ ଅବସ୍ଥିତ। ତାପରେ କ'ଣ ହେବ? ପ୍ରତ୍ୟେକରେ କ'ଣ କରିବା? A plus B plus C ଯୋଗ କରିବା। କ'ଣ କରିବା? A plus B plus C ଯୋଗ କରିବା। ଯୋଗ କଲେ ଦେଖ, ମାଇନସ୍ ଟୁ ଏ ଅଛି, ପ୍ଲସ୍ ଏ, ମାଇନସ୍ ଦୁଇ ପ୍ଲସ୍ ଏକ, ଆନ୍ସର୍ ଆସିବ କ'ଣ? ମାଇନସ୍ ଏକ। ତେଣୁ ଆନ୍ସର୍ ଆସିଲା କ'ଣ? B plus C minus A। ତାପରେ A plus B minus C minus B, A plus B minus C ଏପିରେ ଅବସ୍ଥିତ। ଆମର ପ୍ରମାଣ କରିବା ସେଇଟା ଦେଇଥିଲା, ପ୍ରମାଣ ସରିଲା। ତେଣୁ ଲାଷ୍ଟ ତୁମେ ପ୍ରମାଣିତ ବୋଲି ଲେଖିପାରିବ। ହେଲା, ଚାରି ବିଟ୍ରେ କହିଛି ୱାନ୍ ବାଇ ଏ ଗୁଣନ one by B plus one by C comma one by B whole into one by C plus one by A comma one by C whole into one by A plus one by B। ହେଲା, ଆନ୍ସର୍ ଆମେ ଲେଖିବା କ'ଣ? ପ୍ରଥମେ ଏ ବି ସି ଏକ ଏପିରେ ଅବସ୍ଥିତ ବୋଲି ଲେଖିବା। ହେଲା, ପ୍ରତ୍ୟେକରେ ମୁଁ କ'ଣ କରିବି? ପ୍ରଥମେ -1 ଗୁଣନ କରିଦେବି। -1 ଗୁଣନ କରିଦେଲେ କ'ଣ ହେଲା? Minus A minus B minus C ଏକ ଏପିରେ ରହିବେ। ତାପରେ ପ୍ରତ୍ୟେକରେ A plus B plus C ଯୋଗ କରିଦେଲେ B plus C, A plus C, A plus B I ମୋର ଏପିରେ ରହିଲେ। ଏବେ କ'ଣ କରି? ପ୍ରତ୍ୟେକକୁ ମୁଁ ଏ ବି ସି ଦ୍ୱାରା ଭାଗ କରିଦେବି। ଦେଖ, B plus C by A B C, A plus C by A B C, A plus B by A B C କରିଦେଲି। ହେଲେ ଦେଖ କ'ଣ ଆସିଲା। ମୁଁ ଏବେ ଏଇଟାକୁ ଅଲଗା କରିଦେବି। B by A B C plus C by A B C କଲି ଅଲଗା। ଏଇଟା ମଧ୍ୟ ସେମିତି କଲି, A by A B C plus C by A B C। ହେଲା, ସେହିପରି କ'ଣ କରି? A by A B C plus B by A B C କରି। ଏବେ ଯାହା ଯାହା କଟିବ ମୁଁ କଟିଦେଇ। ବିକୁ ବି କଟିଯିବ, ସିକୁ ସି କଟିବ, ଏକୁ ଏ କଟିବ, ସିକୁ ସି କଟିଯିବ। ପୁଣି ଏଇଠି ମଧ୍ୟ ଏକୁ ଏ, ବିକୁ ବି, ଆଉ ରହିବ one by A C plus one by A B, one by B C plus one by A B, one by B C plus one by A C। ଏବେ ଏ ଦୁଇଟାକୁ ଲକ୍ଷ୍ୟ କର। ଏ ଦୁଇଟାରୁ ମୁଁ ୱାନ୍ ବାଇ ଏ କମନ୍ ନେଲା ପରେ ରହିବ କ'ଣ? One by B plus one by C। ପୁଣି ଏ ଦୁଇଟାରୁ ମୁଁ ୱାନ୍ ବାଇ ବି କମନ୍ ନେଲେ ରହିବ one by C plus one by A। ପୁଣି ଏ ଦୁଇଟାରୁ କମନ୍ ନେଲେ ଆଉ ରହିବ କ'ଣ? One by B plus one by A। ବର୍ତ୍ତମାନ କ'ଣ ଏ ତିନିଟା ଏପିରେ ରହିବେ। ଆମର ପ୍ରମାଣ କରିବା ସେଇଟା ହେଇଦେଇଥିଲା, ଆମର ପଳେଇ ଆସିଲା। ହେଲା, ନେକ୍ସଟ ଦେଖ, ପାଞ୍ଚ ବିଟ୍ କ'ଣ କହିଛି? A square whole into B plus C comma B square whole into C plus A comma C square whole into A plus B ଆମର ଏପିରେ ରହିବ ବୋଲି ପ୍ରମାଣ କରିବାକୁ କହିଛି। ଏ ବି ସି ଏକ ଏପିରେ ଅବସ୍ଥିତ। ହେଲା, କ'ଣ ଏ ବି ସି ଆମର ଦତ୍ତ ଅଛି, ଏ ବି ସି ଏକ ଏପିରେ ଅବସ୍ଥିତ। ପ୍ରତ୍ୟେକ ପଦରେ ଏ ବି, ବି ସି ଆଉ ସି ଏ ଗୁଣନ କରାଯାଉ। କ'ଣ କରିବା? ପ୍ରତ୍ୟେକ ପଦରେ A B, B C, C A। ହେଲେ ମୁଁ ଗୁଣନ କଲି। ଗୁଣନ କରିବା ଦ୍ୱାରା କ'ଣ ହେଲା? ଏ ସ୍କୋୟାର ବି।
A B C plus C A square। ଏଇଟାରେ ହେଇଯିବ A B square B square C plus A B C, A B C plus B C square plus C C square A। ଏବେ ଦେଖ, ସବୁ ଜାଗାରେ A B C A B C ସମାନ ଅଛି। ତେଣୁ ମୁଁ କ'ଣ କରିବି? ପ୍ରତ୍ୟେକ ପଦରୁ ଏ ବି ସି ବିୟୋଗ କରିଦେବି। ଏ ବି ସି ବିୟୋଗ କରିଦେଲେ ଏସବୁ ମୋର କଟିଯିବ ନା? ଏ ବି ସି ସବୁ କଟିଯିବ, ଆଉ ରହିବ A square B plus C square A C A square, A B square plus B square C, B C square plus C square A। ଏବେ କ'ଣ କରି? ଏ ଦୁଇଟାରେ ମୋର ଏ ସ୍କୋୟାର କମନ୍ ନେଲା, A square into B plus C। ଏ ଦୁଇଟାର ମୁଁ ବି ସ୍କୋୟାର କମନ୍ ନେଲେ ରହିବ B square into A plus C। ତାପରେ ଏ ଦୁଇଟାରେ ମୋର ସି ସ୍କୋୟାର କମନ୍ ନେଲେ C square into A plus B ରହିବ, ଏପିରେ ରହିବେ। ହେଲା, ସରିଲା ଆମର 22 ନମ୍ବର। ତାପରେ ଆସିଲା 23 ନମ୍ବରର ଫାର୍ଷ୍ଟ ବିଟ୍। 23 ନମ୍ବର ଫାର୍ଷ୍ଟ ବିଟ୍ କହିଛି, ଯଦି one by A, one by B, one by C ଏପିରେ ରହିଲେ, ତେବେ A plus B plus C is not equal to 0 ହେଲେ ପ୍ରମାଣ କର ଯେ B plus C by A, C plus A by B, A plus B by C ମଧ୍ୟ ଏପିରେ ରହିବେ। ବୁଝିପାରିଲ ନା? ଆମର ଏଇଟା ଦତ୍ତ ଅଛି ଏପିରେ ରହିବ ବୋଲି, ମୁଁ ଲେଖିଦେଲି ଏଇଟା ଆମର ଏପିରେ ଅବସ୍ଥିତ। ତାପରେ ପ୍ରତ୍ୟେକରେ ମୁଁ A plus B plus C ଗୁଣନ କଲି। କ'ଣ କଲି? ପ୍ରତ୍ୟେକରେ A plus B plus C ଗୁଣନ କଲି। ଗୁଣନ କରିବା ଦ୍ୱାରା କ'ଣ ଆସିଲା? A plus B plus C by A, A plus B plus C by B, A plus C B plus C by C ଏପିରେ ରହିବେ। ବର୍ତ୍ତମାନ ମୁଁ ଏ ବାଇ ଏକୁ ଏକା ଅଲଗା କରିଦେଲି ଆଉ ବି ପ୍ଲସ୍ ସି ବାଇ ଏକୁ ଅଲଗା କଲି। ସେହିପରି ବି ବାଇ ବିକୁ ଏଇଟାରେ ଅଲଗା କରି ଆଉ ଏ ଦୁଇଟାକୁ ଅଲଗା କଲି। ପୁଣି ସି ବାଇ ସିକୁ ଅଲଗା କରିଦେଲି, ଏ ପ୍ଲସ୍ ବି ବାଇ ସିକୁ ଅଲଗା କଲି। ଏବେ ଦେଖ କ'ଣ ଆସିଲା? B plus C by A plus 1, A plus C by B plus 1, A plus B by C plus 1। ସବୁ ଜାଗାରେ ମୋର ପ୍ଲସ୍ 1, ପ୍ଲସ୍ 1, ପ୍ଲସ୍ 1 ହେଇକି ଅଛି। ପ୍ରତ୍ୟେକର ମୁଁ 1 ବିୟୋଗ କରିଦେଇ। ଦେଖ, ପ୍ରତ୍ୟେକର ମୁଁ 1 ଫେଡ଼ିଦେଲା ପରେ ସବୁ ଜାଗାରେ ମୋର 1 କଟିଯିବ। ମୋର ଆନ୍ସର୍ କ'ଣ ପଳେଇ ଆସିବ? ଲାଷ୍ଟ ଆନ୍ସର୍ ଯାହା ପ୍ରମାଣ କରିବାକୁ ଦେଇଛି, B plus C by A comma A plus C by B comma A plus B by C ଆମର ଏପିରେ ଅବସ୍ଥିତ। ଆନ୍ସର୍ ପଳେଇ ଆସିଲା ଆମର। ହେଲା, ଏବେ ଯିବା ଆମେ ସେକେଣ୍ଡ ବିଟ୍କୁ। ଦେଖ, ସେକେଣ୍ଡ ବିଟ୍ରେ ଦେଇଛି A by B B plus C comma B by C plus A comma C by A plus B ଅନୁକ୍ରମରେ ଏପିରେ ରହିଲେ, ଏ ଯେ ଆମର ଏପିରେ ଅଛନ୍ତି, ଆଉ A plus B plus C not equal to 0 ହେଲେ ପ୍ରମାଣ କରିବାକୁ କହିଛି ଯେ one by B plus C, one by C plus A by comma one by A plus B ଆମର ଏପିରେ ରହିବ ବୋଲି। ହେଲା, ପ୍ରଥମେ ଯାହା ଦତ୍ତ ଅଛି ଲେଖିଦେଲି। A by B plus C, B by C plus A, C by A plus B ଆମର ଏପିରେ ଅବସ୍ଥିତ। ପ୍ରତ୍ୟେକରେ ମୁଁ 1 ଯୋଗ କଲି। ହେଲା, ପ୍ରତ୍ୟେକରେ କ'ଣ କଲି? 1 ଯୋଗ କଲି। 1 ଯୋଗ କରିବା ଦ୍ୱାରା କ'ଣ ହେଇଯିବ? ଉପରେ ମୋର ସବୁ ଜାଗାରେ A plus B plus C, A plus B plus C, A plus B plus C ପଳେଇଲା। ଏଇଟା କ'ଣ? ମୁଁ ଲସାଗୁ ଆଣିକି ମିଶ୍ରଣ କଲି, ଭଗ୍ନାଂଶ ମିଶ୍ରଣ ପ୍ରକ୍ରିୟା କରିଛି ଏଇଠି। ହେଲା, ବୁଝିପାରୁଛ ନା? ହେଲା, ତାପରେ କ'ଣ ହେବ? A plus B plus C by B plus C comma ସବୁ ଜାଗାରେ ଦେଖ, ଏ ପ୍ଲସ୍ ବି ପ୍ଲସ୍ ସିକୁ ମୁଁ ସଜେଇ ଦେଲି, A plus B plus C, A plus B plus C। ଏବେ ମୁଁ ଦେଖିଲି ସବୁ ଜାଗାରେ A plus B plus C ଗୁଣନ ହେଇଛି। ସବୁ ଜାଗାରେ A plus B plus C ହଟାଇବା କଟାଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ପ୍ରତ୍ୟେକରେ A plus B plus C ଭାଗ କରି। ବୁଝିପାରିଲେ ନା? ଭାଗ କରିଦେଲା ପରେ ଆସିଲେ କ'ଣ? One by B plus C, one by C plus A, one by A plus B ଏପିରେ ରହିବେ। ହେଲା, ନେକ୍ସଟ ଯିବା। ଦେଖ, 24 ନମ୍ବର କ'ଣ କହିଛି? ଯଦି କୌଣସି ଏପିର ପ୍ରଥମ ପଦ ଏ ହୁଏ ଏବଂ ଶେଷ ପଦ ଏଲ୍ ହୁଏ, ପ୍ରମାଣ କର ଯେ ଅନୁକ୍ରମର ପ୍ରଥମରୁ ଆରତମ ପଦ ଏବଂ ଶେଷରୁ ଆରତମ ପଦର ସମଷ୍ଟି ପ୍ରଥମ ଓ ଶେଷ ପଦର ସମଷ୍ଟି ସହିତ ସମାନ। ତ ସିଏ କ'ଣ କହିଲା? ଗୋଟେ ଆମର ଏପିରେ ପ୍ରଥମ ପଦ ଦେଇଦେଇଛି ଏ, ଶେଷ ପଦ ଦେଇଦେଲା ଏଲ୍। ପ୍ରଥମରୁ ଆରତମ ପଦ ଓ ଶେଷରୁ ଆରତମ ପଦ, ଏ ଦୁଇଟା ପଦର ସମଷ୍ଟି ଆମର ଏ ପ୍ଲସ୍ ଏଲ୍ ସହିତ ସମାନ। ହେଲା, ହେଲେ ଦେଖିବା ଆମେ କରିବା। ଗୋଟେ ଏପିର ପ୍ରଥମ ପଦ କ'ଣ? ଏ। ତେଣୁ ଲେଖା ହେଲା ଏଠି ଏ। ଶେଷ ପଦ ଏଲ୍, ଶେଷ ପଦ ଲେଖିଲି ମୁଁ ଏଲ୍। ହେଲା, ତାପରେ କହିଛି ସେମାନଙ୍କ ମଧ୍ୟ ସାଧାରଣ ଅନ୍ତର କେତେ? ଡି ମୁଁ ନେଇଛି। ମନେକର ସେମାନଙ୍କ ମଧ୍ୟ ସାଧାରଣ ଅନ୍ତର ହେଲା ଡି। ସମାନ୍ତର ପ୍ରଗତିଟି କ'ଣ ହେଇଯିବ ଦେଖ, A comma A plus D comma A plus two D। L ପୂର୍ବରୁ କ'ଣ ଆସିବ? ଏଲ୍ ମାଇନସ୍ ଡି ହେଇଯିବ ନା? ବୁଝିପାରିଲ ନା? ହେଲା, ହେଲେ ଏଇଟା ହେଲା ଆମର ଏପି। ପ୍ରଥମର ଆରତମ ପଦ କ'ଣ ହେଇଗଲା? ମନେକର ଟି ଆର୍। ପ୍ରଥମରୁ ଆରତମ ପଦ ହେଲା ଟି ଆର୍, ଯେଉଁଠି ଆମର ପ୍ରଥମ ପଦ ହେଇଯିବ କ'ଣ? ଏ, ଆଉ ସାଧାରଣ ଅନ୍ତର ହେଇଯିବ ଡି। ହେଲା, ସେହିପରି ଶେଷରୁ ଆରତମ ପଦ ଅର୍ଥ କ'ଣ? ଶେଷରୁ ଆରତମ ପଦ ଅର୍ଥ ଏଲ୍, ଏଲ୍ ମାଇନସ୍ ଡି। ମୋ ଅର୍ଥ ଏଇଟାକୁ ମୁଁ ଓଲଟେଇ ଦେଲି, L minus D, L minus two D, comma comma last ପଦ ହେଇଯିବ ଏ ହେଇଯିବ। ପ୍ରଥମ ପଦ ଏଲ୍ ହେଲେ ଲାଷ୍ଟ ପଦ ହେଇଗଲା ଏ। ହେଲା, ପ୍ରଥମ ପଦ ଏଲ୍ ହେଇଗଲା। ତାପରେ ଆମର ସାଧାରଣ ଅନ୍ତର କେତେ ଆସିବ? ସାଧାରଣ ଅନ୍ତର ଆସିବ ଏଇଠି। ସାଧାରଣ ଅନ୍ତର ଯେତେବେଳେ ଆମେ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ନେଉଥିଲେ, ସାଧାରଣ ଅନ୍ତର ହେଉଥିଲା ଡି। କିନ୍ତୁ ଆମେ ଶେଷରୁ ଆରମ୍ଭ ପର୍ଯ୍ୟନ୍ତ ଆସିବା ନା, ତେଣୁ ସାଧାରଣ ଅନ୍ତର କ'ଣ ହେଇଯିବ? ମାଇନସ୍ ଡି ହେଇଯିବ। କ'ଣ ଦେଖୁନା, ଏଇଟାରୁ ଏଇଟା ଫେରିଲେ ଆନ୍ସର୍ କେତେ ଆସିବ? Minus D. ତ ସାଧାରଣ ଅନ୍ତର ହେଇଗଲା ମାଇନସ୍ ଡି। ଏବେ ଆମେ ଶେଷରୁ ଆରତମ ପଦ କାଢ଼ିବା। କ'ଣ ଆସିଲା? ଏଲ୍, ଏ ମାଇନସ୍ ପ୍ଲସ୍ ହେଲା, କ'ଣ ହେଲା? Minus R minus one into D।
ପ୍ରଶ୍ନ ଅନୁସାରେ ସେ ଏ ଦୁଇଟା ଆମର ସମଷ୍ଟି କରିବାକୁ କହିଛି। ଆମେ ଦେଖ ମିଶାଇଲେ ପ୍ରଥମେ ଆମର କ'ଣ ହେଲା? A plus r minus one into ଡିକୁ ମିଶାଇବା କ'ଣ? L minus r minus one into d। ଦେଖ, r minus one into d, r minus one into d, ଏଟାରେ ପ୍ଲସ୍ ଥିଲା, ଏଇଟା ମାଇନସ୍ ଥିଲା, ହେଲେ ଟୋଟାଲଟା ସବୁ ଯାକ ପୁରା କଟିଗଲା, ଆଉ ରହିଲା ଏ ପ୍ଲସ୍ ଏଲ୍। ପ୍ରମାଣ ସରିଲା, ତେଣୁ ଲେଖା ହେଲା ପ୍ରମାଣିତ। ବୁଝିପାରିଲ ନା? ନେକ୍ସଟ ଯିବା ଆମେ ଏବେ। ଦେଖ, 25 ନମ୍ବର କ'ଣ କହିଛି? ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପଦ ପି ସଂଖ୍ୟା, ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍। ଗୋଟେ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଅର୍ଥ କ'ଣ? ଏସ୍ ପି। ଆମେ ଏସ୍ ଏନ୍ ଦେଉଥିଲେ, ଏଇଟା କ'ଣ? ଏସ୍ ପି ଦେଇଛି। ସେହିପରି କ୍ୟୁ ସଂଖ୍ୟକ ପଦର ସମଷ୍ଟି ଦେଇଛି ଏସ୍ ଓ ସାଧାରଣ ଅନ୍ତର ଡି ହେଲେ ପ୍ରମାଣ ଆମ ଏଇଟା କରିବାକୁ ଦେଇଛି। ତାହେଲେ ଦେଖ, ପ୍ରଥମେ ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି କାଢ଼ିଲି ମୁଁ କ'ଣ? P by two whole into two a p minus one into d। ଏବେ ପି ବାଇ ଟୁଟା ମୋର ଏପଟ ସାଇଡ଼୍ ଆସିକି ଗୁଣନ ଥିଲା, ହରଣ ହେଇକି ଆମର ଆସିଲା କେତେ? Two a plus p minus one into d equal to two r by p ହେଲା। ସେହିପରି ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଆସିଲା କ'ଣ? Q by two two a q minus one into d s। ହେଲେ ଏଇଟା କ'ଣ ଏପଟୁ ଯାଇକି ହରଣ ହେଇଯିବ, ହେଲେ କ'ଣ ଟୁ ଏସ୍ ବାଇ କ୍ୟୁ ଆସିଲା। ଦୁଇଟା ଇକ୍ୱେସନ୍ ଆସିଲା। ଏବେ ଇକ୍ୱେସନ୍ ଏକ ମାଇନସ୍ ଇକ୍ୱେସନ୍ ଦୁଇ କରିବି। ଫେଡ଼ୁଛି ଯେହେତୁ ସାଇନ୍ ଚେଞ୍ଜ ହେବ। ସାଇନ୍ ଚେଞ୍ଜ ହେଲେ ଟୁ ଏ ଟୁ ଏ ଆମର କଟିଲା, ଆଉ ରହିଲା p minus one into d minus q minus one into d is equal to ଏ ଦୁଇଟା minus two r by p minus two r two s by q। ଦୁଇଟା ଜାଗାରୁ ପ୍ରଥମେ ମୁଁ ଦୁଇ କମନ୍ ନେଲି ଆଉ ଏ ଦୁଇଟାରୁ ଡି କମନ୍ ନେଲି। କମନ୍ ନେବା ଦ୍ୱାରା କ'ଣ ଦେଖ, ଏକ ଏକ ପ୍ରଥମେ କଟିଗଲା। D whole into p minus q is equal to two whole into r by p minus s by q। ଦୁଇଟା ବର୍ତ୍ତମାନ ଏପଟ ସାଇଡ଼୍ ଆସିକି କ'ଣ ହେଇଯିବ? ହରଣ ହେଇଯିବ। ଆମର ଯାହା ପ୍ରମାଣ କରିବାକୁ ଦେଇଥିଲା ସିଏ ଆମର ପ୍ରମାଣ ପଳାଇଲା। ଏଇଟା ଦୁଇ ନାହିଁ ହେଲା, ଦୁଇ କଟିଯାଇଛି, ଦୁଇ ଆମର ଏପଟୁ ଯାଇକି ହରଣ ହେଇଯାଇଛି। ବୁଝିପାରିଲ ନା? ପ୍ରମାଣ ଯାହା ଦେଇଥିଲା ଆମେ କରିଦେଲେ ପ୍ରମାଣିତ ସରିଲା। ଏବେ ନେକ୍ସଟ ଯିବା ଆମେ 26 ନମ୍ବରକୁ। ଦେଖ, 26 ନମ୍ବର କ'ଣ କହିଛି? ଗୋଟେ ସମାନ୍ତର ଶ୍ରେଣୀର ପ୍ରଥମ ପି କ୍ୟୁ ଆର୍ ସଂଖ୍ୟକ ପଦର ସମଷ୍ଟି ଏ ବି ସି। ପି କ୍ୟୁ ଆର୍ ପଦର ସମଷ୍ଟି ଦେଇଛି, ଅର୍ଥ S P, S Q, S R ଦେଇଦେଇଛି। ସମଷ୍ଟି ଦେଇ ପଦର ସମଷ୍ଟି ଏ ବି ସି ହେଲେ ପ୍ରମାଣ କର ଯେ, ଏଇଟା ଆମକୁ ପ୍ରମାଣ କରିବାକୁ ଦେଇଛି, a by p whole into q minus r plus b by q whole into r minus p plus c by r whole into p minus q equal to zero ହେବ। ହେଲେ ମନେକର ଏପିର ପ୍ରଥମ ପଦ ଏ ଆଉ ସାଧାରଣ ଅନ୍ତର ଡି, ସରି, ଏଇଠି ମୁଁ କମି ଏ ଡି ନେଇନି, ମନେ ରଖ, କାରଣ ଏଇଠି ମୁଁ ଏ ବି ସି ନେଇଯାଇଛି ନା, ସେଥିପାଇଁ ଏ ଡି ନେଇନି, ମୁଁ ଏଇଠି ଏକ୍ସ ୱାଇ ନେଇଯାଇଛି। ହେଲା, କ'ଣ ନେଲି? ଏକ୍ସ ୱାଇ ନେଲି। ଏକ୍ସ ୱାଇ ନେବା ଦ୍ୱାରା କ'ଣ ହେଲା? ଏସ୍ ପି, ପ୍ରଥମ ଏସ୍ ପି ଦେଇଛି କ'ଣ? ଏ ଦେଇଛି। ତେଣୁ p by two two x whole into p minus one into y equal to a ଦେଇଛି। ହେଲା, ବର୍ତ୍ତମାନ କ'ଣ ହେବ? ପି ବାଇ ଟୁଟା ମୋ ରାଇଟ୍ ସାଇଡ଼୍କୁ ଯାଇକି ଗୁଣନ ହେଇଯିବ, ସରି, ହରଣ ହେଇକି ଓଲଟିଯିବ। ହେଲେ କ'ଣ ହେଲା? ଟୁ ଏ ବାଇ ପି ହେଇଗଲା। ଏତିକି equal to two a by p ହେଇଗଲା। ବର୍ତ୍ତମାନ ଦୁଇଟା ଏ ସାଇଡ଼୍ରେ ଗୁଣନ ହେଇଛି, ଏପଟୁ ଆସିଲେ ହରଣ ହେବ, ହରଣ କରିଦେଲେ ଆଣିକି ତ ଆସିଲା କ'ଣ? A by p is equal to x plus y by two whole into p minus one ଲେଖିଲି। ତାପରେ ମୁଁ କୋଶ୍ଚିନ୍କୁ ଦେଖିଲି କ'ଣ? ଏ ବାଇ ପି ସହିତ କ୍ୟୁ ମାଇନସ୍ ଆର୍ ଗୁଣନ ହେଇକି ଅଛି, ତେଣୁ ମୁଁ a by p whole into q minus r କରିବା କଲି। ଏପଟ ସାଇଡ଼୍ରେ ମୁଁ କ୍ୟୁ ମାଇନସ୍ ଆର୍ ଗୁଣିଲି, ଏ ସାଇଡ଼୍ରେ ମଧ୍ୟ କ୍ୟୁ ମାଇନସ୍ ଆର୍ ଗୁଣିଲି। ଆ ସହିତ କ୍ୟୁ ମାଇନସ୍ ଆର୍ ଗୁଣିଲେ କ'ଣ ବଣ୍ଟନ ନିୟମ ଦ୍ୱାରା ଗୁଣନ ହେବ। ତେଣୁ କ'ଣ ହେଲା? ଏକ୍ସ ଗୁଣନ q minus r plus y by two whole into p minus one into q minus r ହେଲା। ଏଇଟା ହେଲା ମୋର ଇକ୍ୱେସନ୍ ଏକ। ସେହିପରି ମୁଁ କ'ଣ କାଢ଼ିବି? ଏକ୍ସ କ୍ୟୁ କାଢ଼ିକି x q equal to b ଦେଇଛି, ହେଲେ q by two whole into two x plus q minus one into y equal to b। ଏବେ କ'ଣ ହେବ? କ୍ୟୁ ବାଇ ଟୁଟା ଏପଟୁ ଆସିକି କ'ଣ ହେଇଯିବ? ହରଣ ହେଇକି ଓଲଟିକି ଗୁଣନ ହେଇଯିବ। ହେଲା, ଟୁ ବି ବାଇ କ୍ୟୁ ହେଇଗଲା। ତାପରେ ଦୁଇଟା ମୋର ରାଇଟ୍ ସାଇଡ଼୍କୁ ଆସିକି ହରଣ ସବୁଯାକ ହେଇକି ଆସିଲା ମୋର b by q whole into x plus y by two into q minus r q minus one। ହେଲେ ମୁଁ ଦେଖିବି କୋଶ୍ଚିନ୍ରେ ପୁଣି ବି ବାଇ କ୍ୟୁ ସହିତ କ'ଣ ଅଛି? ଆର୍ ମାଇନସ୍ ପି ଅଛି। ତେଣୁ ଦୁଇ ଉଭୟ ପାର୍ଶ୍ୱରେ ମୁଁ r minus p, r minus p ଗୁଣିଲି, ମୋର ଏଇଟା ହେଇଯିବ ଇକ୍ୱେସନ୍ ଦୁଇ। ସେହିପରି S r equal to c ନେଇକି ମୁଁ ଇକ୍ୱେସନ୍ ତିନି ଆଣିଲି। ଦେଖିପାରୁଥିବ କ'ଣ ଆଣିଲି ମୁଁ ଇକ୍ୱେସନ୍ ତିନି କିପରି କରିଛି ତୁମେ ଦେଖିପାରୁଛ। ଏବେ ଇକ୍ୱେସନ୍ ଏକ, ଦୁଇ, ତିନିରୁ ଯେହେତୁ ଆମର ପ୍ରଶ୍ନ ଅନୁସାରେ ପଚାରିଛି, ପ୍ରଶ୍ନ ଅନୁସାରେ ଏଇଟା ପକାଇଦେବି। ଆ ଜାଗାରେ ଯାହା ଆସିଥିଲା ସେଇଟା ପକାଇଲି, ଆ ଜାଗାରେ ଯାହା ଆସିଥିଲା ସେଇଟା ପକାଇଲି, ଆ ଜାଗାରେ ଯାହା ଆସିଥିଲା ପକାଇଲି। ବର୍ତ୍ତମାନ ସବୁ ଯାହାର ଯାହାର ସହଗ ପାଖକୁ ଆଣିଲି, ଏକ୍ସ ସହଗ ପାଖକୁ ଆଣିଲି, ୱାଇ ବାଇ ଟୁ ଯାହାର ସହଗ ପାଖକୁ ଆଣିଲି। ବର୍ତ୍ତମାନ ଏ ତିନିଟି ଯାହାର ଏକ୍ସ କମନ୍ ବାହାରି ପଡ଼ିଲା, ଆଉ ସବୁ ଆମର ବ୍ରାକେଟ୍ ଭିତରେ ରହିଲା। ସେହିପରି ଏ ସବୁ ଯାହାର ୱାଇ କମନ୍ ବାହାରିଲା, ଆଉ ସବୁ କ'ଣ ବ୍ରାକେଟ୍ ଭିତରେ ରହିଲା। ଏଇଟା ତ ଆମର ଜିରୋ ହେଇଗଲା, ଏକ୍ସ ଇଣ୍ଟୁ ଜିରୋ ଜିରୋ ହେଇଗଲା। ବର୍ତ୍ତମାନ ଏଇଟା ଦେଖ, ଏଇଟା ଆମର ବଣ୍ଟନ ନିୟମ ଅନୁସାରେ ଗୁଣିଲେ, ଗୁଣିଲା ପରେ ମୁଁ ଦେଖିଲି କ'ଣ? ପି କ୍ୟୁକୁ ପି କ୍ୟୁ କଟିଲା, ଆର୍ ପିକୁ ଆର୍ ପି କଟିଲା, କ୍ୟୁକୁ କ୍ୟୁ କଟିଲା, ଆର୍କୁ ଆର୍ କଟିଲା, ହେଲା, ସେପରି କ୍ୟୁ ଆର୍କୁ କ୍ୟୁ ଆର୍ କଟିଲା, ପିକୁ ପି କଟିଲା, ତ ସବୁ କଟିଯାଉଛି। ତେଣୁ ଏଇଟା ମଧ୍ୟ କ'ଣ ହେଲା? ଜିରୋ ହେଇଗଲା। ସେଥିପାଇଁ ଜିରୋ ପ୍ଲସ୍ ଜିରୋ ଆନ୍ସର୍ ଆସିଲା ଜିରୋ। ପ୍ରମାଣ କରିବାକୁ ସେ ଜିରୋ ହେଇଦେଇଥିଲା, ଆମର ପ୍ରମାଣିତ ସରିଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 27 ନମ୍ବର କ'ଣ କହିଛି? 27 ନମ୍ବର କହିଛି, କୌଣସି ଏପିର T P equal to Q ଦେଇଦେଇଛି। କ'ଣ? ଟି ପି, ପି ତମ ପଦଟା ଦେଇଦେଇଛି କ୍ୟୁ, ଆଉ କ୍ୟୁ ତମ ପଦଟା ହେଲା ପି। ହେଲେ ପ୍ରମାଣ କର ଯେ ଟି ଏମ୍ ତମ ପଦଟା ହେଲା P plus Q minus M। ହେଲେ ଦେଖ, ମନେକର ଏପିର ପ୍ରଥମ ପଦ ଏ, ସାଧାରଣ ଅନ୍ତର ଡି, ପି ତମ ପଦ A plus P minus one into D equal to Q, ଆଉ କ୍ୟୁ ତମ ପଦ ହେଲା A plus Q minus one into D equal to P। ଏବେ ଇକ୍ୱେସନ୍ 1 ଆଉ 2ରୁ ମୁଁ ଦୁଇଟା ଯାକ ଯେତେବେଳେ ଫେଡ଼ିବି, T P minus T Q ଆସିବ କ'ଣ? Q minus P. ପକାଇବା ଦ୍ୱାରା, ସବୁ ଯାକ ମୂଲ୍ୟ ପକାଇବା ଦ୍ୱାରା ମୋର ଦେଖ, ଦେଖିପାରୁଥିବ ଏଇଠି କ'ଣ ହେଲା? ଏକ ଏକ କଟିଗଲା। ତାପରେ ଡି is equal to ପଳେଇ ଆସିଲା କ'ଣ? ମାଇନସ୍ ଏକ। ଯାହା କରିଛି ତୁମେ ଦେଖିପାରୁଛ, ଡି ଇକ୍ୱାଲ୍ ଟୁ ପଳେଇଲା ମାଇନସ୍ ଏକ। ଏବେ ଡିର ମୂଲ୍ୟ ଆମେ ସମୀକରଣ 1ରେ ପକାଇବା। ଡିର ମୂଲ୍ୟ ସମୀକରଣ 1ରେ ପକାଇଲେ ଆମର ଏ ଇକ୍ୱାଲ୍ ଟୁ ପଳେଇ ଆସୁଛି କ'ଣ? କ୍ୟୁ ପ୍ଲସ୍ ପି ମାଇନସ୍ ଏକ ହେଲା। ଏର ମୂଲ୍ୟ ମଧ୍ୟ ପଳେଇ ଆସିଲା। ଏବେ ଟି ଏମ୍ ଆଣିବା। ଆମେ ଜାଣିଛେ T M equal to A plus M minus one into D। ତ କ୍ୟୁ ପ୍ଲସ୍ ଏ ଜାଗାରେ କ'ଣ? କ୍ୟୁ ପ୍ଲସ୍ ପି ମାଇନସ୍ ଏକ। ଡି ଜାଗାରେ ପଡ଼ିବ ଏମ୍ ମାଇନସ୍ ଏକ, ଡି ଜାଗାରେ ପଡ଼ିବ କେତେ? ମାଇନସ୍ ଏକ। ଏ ମାଇନସ୍ଟା, ସରି, ଏ ମାଇନସ୍ଟା ପ୍ଲସ୍ ସହିତ ଗୁଣନ ହେଲେ କ'ଣ ହେବ? ମାଇନସ୍ ଏମ୍ ପ୍ଲସ୍ ଏକ। ଇଏ ଏକ ଏକ କଟିଲା, ଆଉ ରହିଲା କ୍ୟୁ ପ୍ଲସ୍ ପି ମାଇନସ୍ ଏକ। ସରିଲା, ଆମର ପ୍ରମାଣ ସରିଲା। ନେକ୍ସଟ ଲାଷ୍ଟ ନମ୍ବର ଦେଖ, 28 ନମ୍ବର କ'ଣ କହିଛି? କୌଣସି ଏପିରେ S M equal to N ଆଉ S N equal to M ହେଲେ ପ୍ରମାଣ କର ଯେ S M plus N equal to minus M plus N। ବୁଝିପାରିଲ କ'ଣ ପ୍ରମାଣ କରିବାକୁ ଦେଇଛି? S M plus N equal to minus M plus N। ଦେଖ, 28 ନମ୍ବର କ'ଣ ଦେଇଛି? କୌଣସି ଏପିର S M equal to N O S N equal to M ଦେଇଦେଇଛି। ହେଲେ ଆମକୁ ପ୍ରମାଣ କରିବାର ଅଛି କ'ଣ? S M plus N equal to minus M plus N ହେବ। ହେଲା, ହେଲେ ଦେଖ, ଗୋଟେ ଏପିର ଆମର ଏସ୍ ଏମ୍ ହେଲେ ଆମର ସାଧାରଣ ପ୍ରଥମ ପଦ ଏ ଆଉ ସାଧାରଣ ଅନ୍ତର ଡି ହିଁ ନିଆହେଇଛି। ହେଲା, ହେଲେ ଏପିର ଆମର ଏସ୍ ଏମ୍ କେତେ? ଏନ୍। ତେଣୁ M by two whole into two A plus N minus one M minus one into D equal to N ଦେଇଛି। ବର୍ତ୍ତମାନ ମୋର ଦୁଇଟା ସବୁ କ'ଣ ଏମ୍ ଆଉ ଏମ୍ ବାଇ ଦୁଇଟା ଭିତରକୁ ଗୁଣା ହେଇଗଲା। ହେଲେ ଦେଖ କ'ଣ ହେଇଯିବ ଏଇଟା? ଟୁ ଏମ୍ ଏ ବାଇ ଦୁଇ plus M whole into M minus one D by two। ଏ ଦୁଇକୁ ଦୁଇ କଟିଗଲା, ଏଇଠି ରହିଲା A M plus M whole into M minus one into D by two equal to N। ଇଏ ମୋର ପ୍ରଥମ ଇକ୍ୱେସନ୍। ସେହିପରି ଦ୍ୱିତୀୟ ଇକ୍ୱେସନ୍ ମୋର କ'ଣ ଆସିଲା? ଏ ଏନ୍ ପ୍ଲସ୍ ଏଇଟା ଏନ୍ଟା ଯେତେବେଳେ ମୁଁ ଭିତରକୁ ଗୁଣିଦେଲି, କ'ଣ ହେଇଯିବ? N square minus N whole into D by two is equal to M। ତୁମେ ଏଇଟା ଏମ୍ ମଧ୍ୟ, ଏଇଟା ଏମ୍ ମଧ୍ୟ ଆମର ଭିତରକୁ ଗୁଣିକି କ'ଣ ଲେଖିପାରିବ? ଏମ୍ ସ୍କୋୟାର ମାଇନସ୍ ଏମ୍। ହେଲା, ଏବେ ଦେଖ, ଇକ୍ୱେସନ୍ 1 ଓ 2କୁ ମୁଁ ଫେଡ଼ିବି ବର୍ତ୍ତମାନ। ହେଲା, ଫେଡ଼ିଲି କ'ଣ? A M plus M square minus M D by two equal to N, A N plus N square minus N D by two equal to M। ଫେଡ଼ିଲା ପରେ ସବୁ ଜାଗା କ'ଣ ସାଇନ୍ ଚେଞ୍ଜ ହେବ। ସାଇନ୍ ଚେଞ୍ଜ ହେଲେ ଏ ଦୁଇଟା କ'ଣ A M minus A N ପଡ଼ିଲା। ଏ ଦୁଇଟା ମଧ୍ୟ ଫେଡ଼ାଣ ହେବ। M square minus M D by two minus N square minus N D by two is equal to N minus M। ହେଲା, ତାପରେ ଦେଖ, ଏ ଦୁଇଟାରୁ ଏ କମନ୍ ବାହାରିଲେ ଆଉ ଏ ଦୁଇଟାରୁ ଡି ବାଇ ଟୁ କମନ୍ ବାହାରିଲେ ଆଉ ରହିବ କେତେ? M square minus M। ଏ ମାଇନସ୍ଟା ଭିତରକୁ ଗଲା, minus N square plus N ହେଲା। ହେଲେ କ'ଣ ହେଇଯିବ? ଏବେ ଦେଖ, ଧ୍ୟାନ ଦିଅ, ଏଇଠି କ'ଣ ହେଲା? ଏମ୍ ସ୍କୋୟାର ଏନ୍ ସ୍କୋୟାରକୁ ପାଖକୁ ଆଣିଦେଲି ଆଉ ମାଇନସ୍ ଏନ୍ ପ୍ଲସ୍ ଏନ୍ଟା ପାଖରେ ରହିଲା। ହେଲା, ଆମେ ଜାଣିଛେ A square minus B square ସୂତ୍ର କ'ଣ? A plus B into A minus B। ଏବେ ଏ ଦୁଇଟାକୁ ଲକ୍ଷ୍ୟ କର। ଏ ଦୁଇଟାରୁ ମୁଁ କେତେ କମନ୍ ନେଲି? ମାଇନସ୍ ଏକ କମନ୍ ନେଲି, ରହିଲା କେତେ? ଏମ୍ ମାଇନସ୍ ଏନ୍। ଏବେ ଏ ଦୁଇଟାରୁ ଲକ୍ଷ୍ୟ କର, ଏମ୍ ମାଇନସ୍ ଏନ୍ ମୁଁ କମନ୍ ନେଇଯିବି। ଏମ୍ ମାଇନସ୍ ଏନ୍ କମନ୍ ନେଲେ ରହିବ ଏମ୍ ପ୍ଲସ୍ ଏନ୍ ମାଇନସ୍ ଏକ। ଦେଖ, ଏଇଟା ଅଛି ନା, ଏମ୍ ପ୍ଲସ୍ ଏନ୍ ମାଇନସ୍ ଏକ। ହେଲା, ଦେଖିପାରୁଛ? ଏଠି ଆମର ମାଇନସ୍ କିପରି ଆସିଲା? ଯେଉଁ ଏନ୍ ମାଇନସ୍ ଏମ୍ ଅଛି, ମୁଁ ମାଇନସ୍ କମନ୍ ଆଣିଦେଲା ପରେ ଏମ୍ଟା ପ୍ଲସ୍ ହେଇଯିବ ଆଉ ଏନ୍ଟା ମାଇନସ୍ ହେଇଯିବ। ହେଲା, ଓଲଟିଗଲା, ବୁଝିପାରିଲ ନା? ଏବେ ଧ୍ୟାନ ଦିଅ, ଦେଖ, ଏବେ ଏ ଦୁଇଟା ଜାଗାରେ ମୁଁ କ'ଣ ନେଲି? ଏମ୍ ମାଇନସ୍ ଏନ୍ କମନ୍ ନେଲି। ଏମ୍ ମାଇନସ୍ ଏନ୍ କମନ୍ ବାହାରି ପଡ଼ିଲା। ଏଇଟା ବର୍ତ୍ତମାନ ଏପଟ ସାଇଡ଼୍ ଆସିକି କ'ଣ ହେଇଗଲା? ହରଣ ହେଇଯିବ, ମାଇନସ୍ ଏକ ଆସିବ। କିନ୍ତୁ ଏଇଠି କହିବ, ଏଇଠି ଟୁ ଏ କେଉଁଠୁ ଆସିଲା? ତ ଏଇଠି ଦେଖ, ଏଇଠି ଆମର ଏଇଟା ଗୋଟେ ଭଗ୍ନ ସଂଖ୍ୟା ହେଲା, ବାଇ ଦୁଇ ହେଇକି ଅଛି। ଏ ଦୁଇଟା ମିଶିଲେ ଆମର ଭଗ୍ନ ସଂଖ୍ୟା ଲସାଗୁ ନିଆ ହେଲା ଦୁଇ, ତାପରେ ଲବରେ ହରରେ ହରିକି ଲବରେ ଗୁଣା ହେଲା। ତ ଆନ୍ସର୍ ଆସିଲା କେତେ? Two A plus D whole into M plus N minus one। ହେଲା, ଆସିଲା ଆମର ନା? ପଳେଇ ଆସିଲା ଆମର କ'ଣ? ଟୁ ଏ ହୋଲ୍ ଇଣ୍ଟୁ, ବର୍ତ୍ତମାନ ଦୁଇଟା ସେପଟୁ ଯାଇକି ଗୁଣନ ହେଇଯିବ, କେତେ ହେଇଯିବ? ମାଇନସ୍ ଦୁଇ।
ହେଲା, ଏବେ 2a plus d whole into m plus n minus 1 equal to ଆସିଲା ମାଇନସ୍ 2। ସିଏ କହିଛି ଏସ୍ ଏମ୍ ପ୍ଲସ୍ ଏନ୍। ଏଇଟା ଏନ୍ ଜାଗାରେ କ'ଣ ପଡ଼ିଲା? M plus N. ତ ଆମର ସୂତ୍ର କ'ଣ ହେବ? N by 2 whole into 2a n minus 1 into d। ଏଇଟା ଏନ୍ ଜାଗାରେ କେତେ ପଡ଼ିଛି? M plus N. ଏଇଟା ମଧ୍ୟ ଏନ୍ ଜାଗାରେ ଏନ୍ ପ୍ଲସ୍ ଏନ୍। ଏବେ ଧ୍ୟାନ ଦିଅ, ଏ ହୋଲ୍ ଟର୍ମଟା is equal to ଏଇଟା ନା? ତେଣୁ ଆ ଜାଗାରେ କେତେ ପଡ଼ିଗଲା? ମାଇନସ୍ 2। ଦୁଇକୁ ଦୁଇ କଟିଲା ଆଉ ମାଇନସ୍ଟା ଆଗେ ରହିଲା, minus m plus n। Answer ଆମର ବା ପ୍ରମାଣିତ ହେଇଗଲା। ଏଠି ଲେଖିଦେବ ପ୍ରୁଭ୍ଡ। ହେଲା, ଯେହେତୁ ଏଇଟା ପ୍ରୁଭ୍ କରିବାକୁ ଦେଇଛି, ପ୍ରୁଭ୍ଡ ଲେଖିବ। ବୁଝିଲ? ଆମର ଲାଷ୍ଟ 28 ନମ୍ବର ଥିଲା, 28 ନମ୍ବର ସରିଲା। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଆଉ ସମାନ୍ତର ପ୍ରଗତିର ନେକ୍ସଟ ଚାପ୍ଟରଟା ପଢ଼ିବା। ହେଲା, ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।